ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆଜିର ଯେଉଁ ସମାଜ ଅଛି, ଆଜିର ସମାଜରେ ମଣିଷର ସ୍ଥିତି କ'ଣ ଆଉ ମଣିଷ ଏବେ ଦିନକୁ ଦିନ କାହିଁକି ହିଂସ୍ର ପାଲଟି ଯାଉଛି?
ଆପଣ ଯେଉଁ କୋଶ୍ଚେନଟା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନଟା ଉଠେଇଲେ। ଆଜି ଆମେ ଦେଖୁଛୁ ଯେ ଲୋକମାନେ ଯେମିତି ଗୋଟେ ମଶାକୁ ମାରନ୍ତି, ସେମିତି ଗୋଟେ ମଣିଷକୁ ମାରି ଦେଉଛନ୍ତି। ମାନେ ଆଜି ଟିକେ ଯଦି ଝଗଡ଼ା ହେଲା, ତାକୁ ମାରି ଦେଉଛନ୍ତି। ତାଙ୍କର ଗୋଟେ ପାର୍କିଂ ଇସ୍ୟୁ ହେଲା, ତାକୁ ମାରି ଦେଉଛି। ଲୋକମାନଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ଧୀରେ ଧୀରେ କମିବାରେ ଲାଗିଛି। ଲୋକମାନଙ୍କ ପାଖରେ ଯେଉଁ ମନୋବଳ, ଯେଉଁ ଦୃଢ଼ ଥିଲା, ସେଟା ଧୀରେ ଧୀରେ ଦୁର୍ବଳ ହେଇଯାଉଛି ଆଉ ଧୀରେ ଧୀରେ ଅଧିକ ହିଂସାତ୍ମକ ହେଉଛି। ତାର ଅନେକ ଗୁଡ଼ିଏ କାରଣ ଅଛି। ପ୍ରଥମ କାରଣ ହେଉଛି ଲୋକମାନେ ଡିପ୍ରେସନରେ ରହୁଛନ୍ତି। ଅନେକ ସମୟରେ ଲାଇଫରେ ସେମାନେ ଖୁସି ନାହାନ୍ତି। ଗୋଟେ ବ୍ୟକ୍ତି ଯେତେବେଳେ ତା ଜୀବନରେ ଖୁସି ରୁହେନି, ତାକୁ ତାପରେ ନେଗେଟିଭ ଚିନ୍ତାଧାରା ମାନେ ଆସିବା ଷ୍ଟାର୍ଟ ହୁଏ। ଗୋଟେ ଦୁଃଖୀ ଯେତେବେଳେ ସେ ଲାଗେ ଫ୍ରଷ୍ଟ୍ରେଟେଡ୍ ହେଇଯାଏ, ଆମେ କହୁଛୁ ତାକୁ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି କହୁଛୁ, ମାନେ ଜୀବନ ସହିତ ସେମାନେ ଫ୍ରଷ୍ଟ୍ରେଟେଡ୍ ଫିଲ୍ କରୁଛନ୍ତି। ନେକ୍ସଟ ହେଉଛି ଆମର ଏବେ ସୋସିଆଲ ମିଡ଼ିଆ ଆମେ ଯଦି ଦେଖିବା, ଯଦି ଓପନ୍ କରୁଛୁ, ଆମେ ଦେଖୁଛୁ ଯେ ଗୋଟେ ନେଗେଟିଭ କଣ୍ଟେଣ୍ଟ, ଗୁଡ଼ାଏ ନେଗେଟିଭ। ତ ସେଇ ତାର ପ୍ରଭାବ ବି ପଡ଼ୁଛି। ଲୋକମାନେ ଫ୍ରଷ୍ଟ୍ରେଟେଡ୍ ରହୁଛନ୍ତି ଏବଂ ଲୋକମାନେ କନସିକ୍ୱେନ୍ସ ଭାବୁନାହାନ୍ତି ଯେ ଏଇ କାମଟା ମୁଁ ଆକ୍ଟ କଲେ ଏହାର ପରିଣାମଟା କ'ଣ ହେବ। ତ ଏଇଟା ନ ଭାବିବା ଦ୍ୱାରା ଏମାନେ ହିଂସାତ୍ମକ ହେଉଛନ୍ତି। କିଏ କାହାକୁ ମାରି ଦେଉଛି, କିଏ ଆତ୍ମହତ୍ୟା କରିଦେଉଛି। ତ ଲୋକମାନଙ୍କର ମନୋବଳ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଛି।
ଯଦି ସାର୍, ଯଦି ଦେଖିବା, ପ୍ରାଚୀନ ଯୁଗରେ ଏସବୁ ନଥିଲା, କେବଳ ଖାଦ୍ୟଟା ଥିଲା ଏବଂ ବଞ୍ଚିବା ଥିଲା, ଜୀବନଶୈଳୀ ଥିଲା। ଏବେ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଖାଦ୍ୟ, ବସ୍ତ୍ର, ବାସଗୃହ ସାଙ୍ଗକୁ ଏବେ ମୋବାଇଲ ଆଡ଼ିକ୍ସନଟା ସମସ୍ତଙ୍କର ଜୀବନଶୈଳୀରେ ଆଡ଼୍ ହେଇଯାଇଛି। ମୋବାଇଲଟା ହିଁ ଗୋଟେ ପ୍ରକାର ଚିନ୍ତାର କାରଣ ପାଲଟିଛି କି ସମସ୍ତଙ୍କର?
ମୋବାଇଲ ପ୍ରତ୍ୟେକ ବ୍ୟକ୍ତି, ଆମ ଭାରତରେ ପ୍ରତ୍ୟେକ ବ୍ୟକ୍ତି 24 ଘଣ୍ଟାରୁ 8 ଘଣ୍ଟା ସମୟ ମୋବାଇଲରେ ବ୍ୟତୀତ କରେ। ମିନିମମ୍ 8 ଘଣ୍ଟା।
ପ୍ରତ୍ୟେକଟି ବ୍ୟକ୍ତି।
ମୋତେ ଏଭାରେଜ ନା ଏଭାରେଜ ମୁଁ କହୁଛି। ତ ଯଦି ତାର 24 ଘଣ୍ଟାରୁ 8 ଘଣ୍ଟା ସେ ମୋବାଇଲରେ ବ୍ୟତୀତ କଲା, ତ ମୋବାଇଲରେ ନେଗେଟିଭ କଣ୍ଟେଣ୍ଟ ବି ଅଛି, ପଜିଟିଭ କଣ୍ଟେଣ୍ଟ ବି।
ଭାଷ୍ଟ ଅଫ୍ କଣ୍ଟେଣ୍ଟ ଅଛି ସେଇଠି।
40% କଣ୍ଟେଣ୍ଟଟା କଣ୍ଟ୍ରୋଭର୍ସିଆଲ ଥାଏ, ଆମର ଯେତେ କଣ୍ଟେଣ୍ଟ ଥାଏ ମୋବାଇଲ। ଆଉ 60% ପଜିଟିଭ ଫେକ୍ ନ୍ୟୁଜ୍ ଗୁଡ଼ାକ ଥାଏ। ତ ମୋବାଇଲରେ ଲୋକମାନେ ଏଡିକ୍ଟେଡ୍ ହେଇଗଲେଣି। ଗୋଟେ ବ୍ୟକ୍ତି ଆପଣ ଦେଖିବେ, ଆମେ ଯେ ସ୍କ୍ରଲିଂ କରିଦେଉ, ଡୁମ୍ ସ୍କ୍ରଲିଂ କହୁଛୁ ଯାହାକୁ, ମାନେ ଲୋକ ଷ୍ଟ୍ରେସରେ ରହିଲେ ମାନେ ସ୍କ୍ରଲ୍ କରିଦେବେ।
ରିଲ୍ ଟାଇପ୍ର ସ୍କ୍ରଲିଂ।
ସ୍କ୍ରଲିଂ ପେସିଭ, ସେମାନେ ଆକ୍ଟିଭଲି ତାକୁ କିଛି ଦେଖନ୍ତିନି, ବାସ୍ କେବଳ ସ୍କ୍ରଲିଂ କରନ୍ତି।
ଦେଖିବାର ନାହିଁ।
ଏଇଟା ବ୍ରେନକୁ ଇଫେକ୍ଟ ପକାଏ ନେଗେଟିଭଲି। ତାଙ୍କର ଯେଉଁ ଡିସିଜନ ମେକିଂ ପାୱାର, ଜଜମେଣ୍ଟ ପାୱାରଟା କମି କମି ଯାଉଛି। ଗୋଟେ ବ୍ୟକ୍ତି ଯେତେବେଳେ ଟୁ ମଚ୍ ମୋବାଇଲରେ ଏଡିକ୍ଟେଡ୍ ହେଇଯାଏ, ତାର ଜଜମେଣ୍ଟାଲ ପାୱାର, ଡିସିଜନ ମେକିଂ ପାୱାର କମିଯାଏ। ଦ୍ୱିତୀୟ ନମ୍ବର ଜିନିଷ ହେଉଛି ଯେଉଁ ରିଲ୍ସଟା ଏତେ ଖରାପ। ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୋଟେ ପ୍ରୋଗ୍ରାମରେ କହିଥିଲେ, ତାଙ୍କର ତ ବହୁତ ଗୁଡ଼େ ଆଡ଼ଭାଇଜର ଟିମ୍ ଥାନ୍ତି, ବିଶେଷଜ୍ଞମାନେ ତାଙ୍କୁ କହିଥିବେ ସେ କଥା ଯେ ରିଲ୍ସ ଦେଖିବା ପାଇଁ ମନା କରିଥିଲେ। ଗୋଟେ ଜଣେ ଯଦି ଲଙ୍ଗ ଭିଡ଼ିଓ ଦେଖୁଛି, ସେଥିରେ କିଛି ଅସୁବିଧା ନାହିଁ। କ'ଣ ପାଇଁ ନା କଣ୍ଟେଣ୍ଟଟା ସେମ୍ ରିଲେଟେଡ୍ ଥାଏ ଲମ୍ବା ସମୟ ପର୍ଯ୍ୟନ୍ତ।
ଗୋଟିଏ ପ୍ରୋପାଗାଣ୍ଡା ଉପରେ ଥାଏ।
ପ୍ରୋପାଗାଣ୍ଡା ଥାଏ। କିନ୍ତୁ ଜଣେ ରିଲ୍ସ ଦେଖେ, ପ୍ରତି 5 ସେକେଣ୍ଡରେ ଟପିକଟା ଆମ ବ୍ରେନ୍ ତାକୁ ଆକ୍ସେପ୍ଟ କରିପାରେ।
ଚେଞ୍ଜ ହେଇସବୁ ଥାଏ।
ଯଦି ସୁଇଚ୍ ହେଉଛି ବାରମ୍ବାର ବାରମ୍ବାର, ଗୋଟେ ଟପିକରୁ ଗୋଟେ ପଜିଟିଭ ନ୍ୟୁଜ୍ ଥିବ, ଗୋଟେ ନେଗେଟିଭ ନ୍ୟୁଜ୍ ଥିବ, ସବୁ ସୁଇଚ୍ ହେଉଛି।
ମଲ୍ଟିପୁଲ ଥଟ୍ସ ଆସିବ।
ମଲ୍ଟିପୁଲ ଥଟ୍, ତ ବ୍ରେନ୍ ତାକୁ ଆକ୍ସେପ୍ଟ କରିପାରେନି। ଏଇଟା ବି ଗୋଟେ ରିଜନ୍। ଆପଣ ଯେଉଁ କଥା କହିଲେ, ମୋବାଇଲଟା ଏଡିକ୍ସନଟା ଦୁର୍ବଳ କରିଦେଉଛି କି ଲୋକ ଏଇ ଯେଉଁ ଏଡିକ୍ଟେଡ୍ ହେବା ଦ୍ୱାରା, ରିଲ୍ସ ଏଡିକ୍ଟେଡ୍ ହେବା ଦ୍ୱାରା ଲୋକମାନେ ଡିସିଜନ ମେକିଂ, ଜଜମେଣ୍ଟ ପାୱାର କମିଯାଉଛି। ଏବେ ଯେଉଁ ଓଡ଼ିଶାରେ ଗୋଟେ ଖବର ଆମେ ଆସିଥିଲା, ଶୁଣିଛେ, ସବୁ ଦେଖିଛେ, ଆପଣମାନେ ପରିବେଷଣ ବି କରିଥିଲେ ଯେ ଗୋଟେ ପିଲାଟା ଗେମ୍ ଖେଳୁଥିଲା, ତା ବାପା ମା ମନା କରିବାରୁ ବାପା ମା ଆଉ ଭଉଣୀକୁ ସେ ମାରି ମାନେ ଗୋଟେ ଗେମ୍ ଏଡିକ୍ସନ ଏତେ ହିଂସାତ୍ମକ କରିଦେଉଛି ଯେ ତାକୁ ମନା କରିବା ଦ୍ୱାରା ସେ ନିଜ ବାପା ମା ଭଉଣୀକୁ ସେ ମାରିବା ପାଇଁ ବି ହେଇଯାଉଛି।
ମାରି ଦେଇଥିଲା, ହଁ। ପଛାଉନି।
କାହିଁକି ନା ଗେମ୍ ଏଡିକ୍ଟେଡ୍ ହେବା ଦ୍ୱାରା ତା ପାଖରେ ଯେଉଁ decision making power, judgement making ପାୱାରଟା କମିଯାଉଛି। ସେ କନସିକ୍ୱେନ୍ସ ଭାବିପାରେନି। ତାର ବ୍ରେନ୍ ଯେଉଁଟା ଆମେ ଯେତେବେଳେ ନର୍ମାଲ ଥାଉ, ଯେତେବେଳେ କୁଲ୍ ମାଇଣ୍ଡରେ ଥାଉ, ଆପଣ ମାର୍କ କରିଥିବେ, ଯେତେବେଳେ ବଢ଼ିଆ ଡିସିଜନ୍ ଆମେ କେତେବେଳେ ଥାଉ ନୋ ନା ଯେତେବେଳେ ଆମେ କୁଲ୍ ମାଇଣ୍ଡରେ ଥାଉ। ଆମେ ଯଦି ବହୁତ ଟେନ୍ସ ଥିବା ଡିସିଜନ୍ ନେଇପାରି ନଥାଉ। ଆମେ ଯଦି ଗୋଟେ ବ୍ୟକ୍ତି ଯଦି ଟେନ୍ସରେ ଅଛି, ଆମେ ତାକୁ ଯଦି ପଚାରିବା କ'ଣ କଲେ ଠିକ୍ ହେବ, ଭୁଲ ହେବ, ସେ କହିବ ମୁଁ ଟିକେ ଟେନ୍ସରେ ଅଛି, ମୁଁ ଟିକେ ନର୍ମାଲ ହୁଏ ତାପରେ କହିବି। ତ ଗୋଟେ ବ୍ୟକ୍ତି ଏଡିକ୍ଟେଡ୍ ହେବା ଦ୍ୱାରା ତା ବ୍ରେନ୍ଟା ସେଗୁଡ଼ାକ ପାୱାର ଗୁଡ଼ାକ କମିଯାଉଛି ଏବଂ କିଏ ହିଂସାତ୍ମକ ହେଇପଡ଼ୁଛି, କିଏ ଆତ୍ମହତ୍ୟା କରିଦେଉଛି, ତ କିଏ ଝଗଡ଼ା ବି ଲାଗିଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।